ୱାଶିଂଟନ, ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ଅନୁଯାୟୀ ସାରା ବିଶ୍ୱ କରୋନା ଭାଇରସ ରୋଗର ମୋଟ ସଂଖ୍ୟା 26 ନିୟୁତ ମାର୍କରେ ପହଞ୍ଚିଛି। ଗୁରୁବାର ସକାଳ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୨,୬୧,୭୭,୬୦୩ରେ ହୋଇଛି। ସେହିପରି ମୃତ୍ୟୁ ସଂଖ୍ୟା ୮,୦୬,୫୧୨କୁ ବୃଦ୍ଧି ପାଇଛି ବୋଲି ବିଶ୍ୱବିଦ୍ୟାଳୟର Centre for System Science and Engineering ଏହାର ସଦ୍ୟତମ ରିପୋର୍ଟର ପ୍ରକାଶ କରିଛି। ରିପୋର୍ଟ ଅନୁଯାୟୀ ବିଶ୍ୱର ରୁଷିଆରେ ସର୍ବାଧିକ ସଂଖ୍ୟକ ମାମଲା ଏବଂ ମୃତ୍ୟୁ ଯଥାକ୍ରମେ ୬୧,୧୩,୧୬୦ ଏବଂ ୧,୮୫,୭୦୪ ଥିଲା। ଏହାପରେ ବ୍ରାଜିଲ ୩୯,୯୭,୮୬୫ ସଂକ୍ରମଣ ଏବଂ ୧,୨୩,୭୮୦ ମୃତ୍ୟୁ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ରିପୋର୍ଟ ଅନୁଯାୟୀ ଭାରତ ତୃତୀୟ ସ୍ଥାନରେ ରହିଛି ଏବଂ ପରେ ରୁଷିଆ, ପେରୁ, ଦକ୍ଷିଣ Africa, Colombia, Mexico, Spain, Argentina, Chile, Iran, Britain, France, Bangladesh, Saudi Arab, Pakistan, Turkey, Italy, Germany ବୋଲି ଜଣାପଡ଼ିଛି। Bureau report, Omkar TV.